ସମ୍ବଲପୁର ବରେଇପାଲି ପଡ଼ିଆରେ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ସମ୍ବଲପୁରୀରେ କହିଲେ, ଆପଣମାନେ କେନ୍ତା ଅଛନ୍? ଜୁଲାଇ 15 ତାରିଖରେ ଆସିଥିବା ସମୟରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ 840ଟି ଦରଖାସ୍ତ ପାଇଥିବା କହିଲେ ପାଣ୍ଡିଆନ। ସେଥିମଧ୍ୟରୁ 750 ଦରଖାସ୍ତ ସମାଧାନ ହୋଇଥିବା ବେଳେ 60 କୋଟି ଅନୁମୋଦନ ହୋଇଛି। ସାରା ଜିଲ୍ଲାର 2900 ଦରଖାସ୍ତ ମିଳିଥିଲା, ସେଥିମଧ୍ୟରୁ 2600 ଦରଖାସ୍ତ ସମାଧାନ ହୋଇଛି। ଏଥିପାଇଁ 325 କୋଟି ଟଙ୍କା ଅନୁମୋଦନ ହୋଇଛି। ବହୁତ ନେତା ଆସନ୍ତି, ଆସିବେ, ବୁଲିବେ, ନିର୍ବାଚନ ବେଳେ ଦେଖାଦେବେ, ପରେ ଭୁଲି ଯାଆନ୍ତି। କିନ୍ତୁ ଆମେ ସେମିତି ନୁହଁ, ଆମେ ଲୋକଙ୍କୁ ହିସାବ ଦେଉ ବୋଲି ଭି.କେ ପାଣ୍ଡିଆନ କହିଛନ୍ତି। ରାସନ କାର୍ଡ ନଥିଲେ ମଧ୍ୟ ବିଏସ୍କେୱାଇ ପାଇବେ, ଏନେଇ ଯୋଜନା ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ସବୁ ପରିବାର କାର୍ଡ ପାଇବେ। ବିଭିନ୍ନ ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇସାରିଥିବା ବେଳେ 5 ଟଙ୍କା ମହିଳାମାନେ 5 ଟଙ୍କାରେ ଯାତ୍ରା କରିପାରିବେ। 2014ରୁ 2019 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଆଜି ମନ୍ଦିର ମସଜିଦ୍ ପାଇଁ ଦେଇଥିବା ଦରଖାସ୍ତ ଆସନ୍ତା 10 ଦିନ ମଧ୍ୟରେ ମିଳିଯିବ ବୋଲି କହିଲେ ଭି.କେ ପାଣ୍ଡିଆନ।
ଗ୍ରାମାଞ୍ଚଳରେ ଥିବା ସମସ୍ତଙ୍କୁ କାହା ପାଖରେ ରେସନ କାର୍ଡ ନାହିଁ ଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବାର ଯୋଜନା ରଖୁଛନ୍ତି। ଆପଣମାନେ ଅନୁରୋଧ କରିଥିଲେ, ଆମେ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଲେ ଭଲ ହେବ ବୋଲିକି ଆପଣମାନେ କହିଥିଲେ, ଆପଣମାନେ ଅନୁରୋଧ କରିଥିଲେ। ଆପଣମାନଙ୍କ ଅନୁରୋଧକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଲେ। ଏଇ ଫେସ୍ରେ, ଏଇ ପର୍ଯ୍ୟାୟରେ ଗ୍ରାମାଞ୍ଚଳରେ ଥିବା ସବୁ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଆସନ୍ତା ଫେସ୍ରେ ଅର୍ବାନ ଏରିଆ ମଧ୍ୟ ପାଇବେ। ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋରାପୁଟ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ସବୁ ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଲକ୍ଷ୍ମୀ ଯୋଜନା, ଏ ଯୋଜନା ଗୋଟେ ବହୁତ ବଢ଼ିଆ ଯୋଜନା। କୋଉଥିରେ ପ୍ରତ୍ୟେକ ପଞ୍ଚାୟତକୁ ବସ୍ ପହଞ୍ଚିବ, ସରକାରୀ ବସ୍ ଗଡ଼ିବ ପ୍ରତ୍ୟେକ ପଞ୍ଚାୟତକୁ ଏବଂ ଦିନକୁ ତିନି ଥର ସେ ବସ୍ ଗଡ଼ିବ। ଏଇଥିରେ ମା ମାନଙ୍କ ପାଇଁ ଟିକେଟ ଦାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି କେତେ ଟଙ୍କା? ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କା ରଖୁଛନ୍ତି ମା ମାନଙ୍କ ପାଇଁ ଟିକେଟ ଦାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।